ଆଜିର ବିଶ୍ୱମ୍ବର ସାହୁଙ୍କ ଏକାଦଶ ସ୍ମୃତି ସଭା। ବିଶ୍ୱମ୍ବର ସାହୁଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ସଭା ଅନୁଷ୍ଠିତ ହେଉଛି। ଆଜିର ଏହି ସ୍ମୃତି ସଭାର ସଭାପତିତ୍ୱ କରିବେ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଜଗତସିଂହପୁର। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ, ମାନ୍ୟବର ବିଧାୟକ, ତିର୍ତ୍ତୋଲ। ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ବିଧାୟକ, ଜଗତସିଂହପୁର। ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ଅଧ୍ୟକ୍ଷ, ଜଗତସିଂହପୁର ପଞ୍ଚାୟତ ସମିତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ଉପାଧ୍ୟକ୍ଷ, ଜଗତସିଂହପୁର, ଶ୍ରୀମତୀ କିରଣ ବାଳା ସାସମଲ, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀମତୀ ମଞ୍ଜୁ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀଯୁକ୍ତ ଜଗନ୍ନାଥ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀମତୀ ମୀରାଶ୍ରୀ ଦେବୀ, ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀଯୁକ୍ତ ଅଜୟ ଚରଣ ଜେନା, ସରପଞ୍ଚ, ପାଟଣିଗା ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ, ପାଟଣିଗା ଗ୍ରାମ ପଞ୍ଚାୟତ। ସମସ୍ତ ବିଶ୍ୱମ୍ବର ସାହୁକୁ ଭଲ ପାଉଥିବା ସମସ୍ତ
କେଉଁ ଚିହ୍ନ ରହିବ, ତେଣୁ ସେ ମଧ୍ୟ ବିଜୁ ଜନତା ଦଳ ପାଇଁ ଶଙ୍ଖ ଚିହ୍ନ ଦେଇଥିଲେ। ତାହା ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ କାର୍ଯ୍ୟକାରୀ ହେଉଛି। ଏହି ଚିହ୍ନରେ ମାହାତ୍ମ୍ୟ ଏତେ ବଢ଼ିଯାଇଛି ଯେ ସାରା ଓଡ଼ିଶାରେ ଏହି ଚିହ୍ନ ସେଇଦିନ ଠାରୁ ଉନ୍ନତିରୁ ଉନ୍ନତି କରି ଚାଲିଛି। ତେଣୁ ସେ ଆଜି ନାହାନ୍ତି ଆମ ଗହଣରେ, ଏ ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ହେଇଛି। ଏବଂ ଖାଲି ସେତିକି ନୁହେଁ ଯେ ବିଜୁ ଜନତା ଦଳର ଯେଉଁ କ୍ଷତି ହେଲା, ତାହାକୁ କେବେ ପୂରଣ କରିହେବ ନାହିଁ। ଯେତେବେଳେ ମୁଁ କହି ରଖେ, ଯେତେବେଳେ ଅଞ୍ଚଳରେ ଅଣ କଂଗ୍ରେସ ଲୋକମାନେ ଜନତା ଦଳ କହିଲେ ଗୋଡ଼େଇ ଗୋଡ଼େଇ ବୁଲୁଥିଲେ, ସେତେବେଳେ ବିଶ୍ୱମ୍ବର ସାହୁ ଝୋଲା ପକେଇ ଲୁଣା ଧରି ଆଗରେ ଚାଲୁଥିଲେ, ତାଙ୍କ ସାମ୍ନାକୁ କେହି ଆସୁନଥିଲେ। ସେ ଏଇଭଳିଆ ବ୍ୟକ୍ତିତ୍ୱ, ଥରେ ହଁ କହିଥିବେ ମାନେ ଆଗେଇ ଯିବେ। ତାଙ୍କ ଆଗରେ ଯେତେ ବାଧା ବିଘ୍ନ ଆସି ପଛ, ସେ ଆଗେଇ ଆଗେଇ ଚାଲିବେ, କେବେ ପଛକୁ ଫେରି ନାହାନ୍ତି। ଏବଂ ମୋ କଥା କହି ରଖେ, ଯେତେବେଳେ ମତେ ସଭାପତି ପାଇଁ ବିଜୁ ଜନତା ଦଳର ଜଗତସିଂହପୁର ବ୍ଲକର କହିଲେ, ମୁଁ ତା ପ୍ରଥମେ ମନା କଲି, ଭାଇ, ମୁଁ ସେ ଦାୟିତ୍ୱ ତୁଲେଇ ପାରିବି ନାହିଁ। କହିଲେ, କାହାଙ୍କା ତୁଲେଇ ପାରିବୁନି? ତୋ ଭଳିଆ ଯୁବକ ଯଦି ଦାୟିତ୍ୱ ନ ନେବ, ତାହେଲେ ଆମେ ବୁଢ଼ାମାନେ ଦାୟିତ୍ୱ ନେଇ କଣ ତୁଲେଇ ପାରିବୁ? ତେଣୁ ସେଇ କଥା ଯେତେବେଳେ ମୁଁ ଭାବେ, ଯେତେବେଳେ ମତେ କାନ୍ଦ ଲାଗେ, ସେଇ ବିଶ୍ୱମ୍ବର ସାହୁ ଆଜି ଆମ ଗହଣରେ ନାହାନ୍ତି। ବନ୍ଧୁଗଣ, ତାଳି ମାରିବା ସମୟ ନୁହେଁ, ସେ ଅନେକ କଥା କହିଛନ୍ତି ଅଞ୍ଚଳ ପାଇଁ। ତେଣୁ ସମୟ ସ୍ୱଳ୍ପ, ଆଜି ମୁଁ ତାଙ୍କ ବିଷୟରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି କହିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଭଗବାନ ଭୋଇଙ୍କୁ, ସେ ତାଙ୍କ ବିଷୟରେ ସଂକ୍ଷିପ୍ତ ବକ୍ତବ୍ୟ ରଖିବେ। ଅନେକ ନେତୃବର୍ଗ ଅଛନ୍ତି ଏବଂ ଆଉ ମଧ୍ୟ 30 ପଞ୍ଚାୟତର ସମସ୍ତ।
ମୋ ସାଙ୍ଗରେ ମୁଁ ତାଙ୍କୁ ମୋଟର ସାଇକେଲରେ ନେବି, ଆଉ ମୋ ବନ୍ଧୁ ଜଣକ ସେ ଆସି ପହଞ୍ଚିବେ। ସେ ଦେବୀ ନଦୀ କୂଳରେ ଗୋଟାଏ ବରଗଛ, ସେଇଠି ବସି ଅନେକ ସମୟ କଥା ହଉ। ସେ ଦିନଟା ଆଉ ତାଙ୍କ ସାଙ୍ଗରେ ବସିବା ଆମ ପକ୍ଷେ ସମ୍ଭବ ହେଇପାରିବ ନାହିଁ। ଏଇ ତାଳ ନବମୀ ଠାରୁ ବନ୍ଧୁଗଣ, ଯେଉଁ ଦରଦୀ ମଣିଷଟିର ଅସମୟ ସେବା ପ୍ରତ୍ୟେକଙ୍କୁ ଆହ୍ୱାନ କରିଛି। ମୋତେ ଥରେ ଗୋଟେ ଉପକାରରେ ଆସିଥିଲେ। ମୁଁ ବିଇଡି ପରୀକ୍ଷା ଦେବା ସମୟ, ବିଇଡି ପରୀକ୍ଷାରେ ଆଡମିସନ କରିବି, ଶିକ୍ଷା ବିଭାଗକୁ ଆମକୁ ନେଉଥାନ୍ତି ବିଇଡି ପରୀକ୍ଷା ପାଇଁ।
ସମର କୋର୍ସରେ ମୁଁ ଇଆଡ଼େ ଗଲାବେଳେ ଗଣେଶ ମନ୍ଦିର ଠାରେ ମୋର ଦେଖା ହେଇଗଲେ ବିଶ୍ୱମ୍ବର ବାବୁ। ସେଇଠି ବସି କଥାବାର୍ତ୍ତା ହଉ ହଉ ମୋର ବିଇଡି ଆପ୍ଲାଏ କରିବା କଥାଟା ଭୁଲିଗଲି। କଥାବାର୍ତ୍ତା ହଉ ହଉ 3ଟା 3:30 ହେଇଗଲା। ମୋତେ କହିଲେ, ଆପଣ କୁଆଡ଼େ ଆସିଥିଲେ? ମୁଁ କହିଲି, ଏଇ କାମରେ ଆସିଥିଲି। ମୁଁ କହିଲି, ସମୟ ତ ଡେରି ହେଇଗଲାଣି, ଆଉ କାହିଁକି? ନା ନା ନା, ଆପଣ ଯାଆନ୍ତୁ, ଆପ୍ଲିକେସନଟା ଦେଇକି ଆସନ୍ତୁ। ମୁଁ କହିଲି, ଆଉ ନେବେନି। ଏ କଥା କହିଦେଇ ମୁଁ ଚାଲିଗଲି। ଚାଲିଗଲା ପରେ ସିଏ ମୋ ପଛେ ପଛେ, ମୋ ଅଦୃଷ୍ଟି ବା ମୋ ଅଜାଣତରେ ମୋ ପଛେ ପଛେ ଯାଇ ଅଫିସରେ ପହଞ୍ଚୁଛନ୍ତି। ମୁଁ ବାସ୍ତବରେ ଅଫିସରେ ପହଞ୍ଚିଲା ବେଳକୁ ଆଉ ମୋ ଦରଖାସ୍ତ କେହି ନେଲେ ନାହିଁ ଯେ ସମୟ ଗଲାଣି ଭାରି, ଆଉ ଆପଣ ଫେରି ଯାଆନ୍ତୁ। ମୁଁ କହିଲି, ହଁ, ଫେରିଯିବି। ଆଉ ଏଇ କଥା କହିଲା ବେଳେ ଯାଇ ପହଞ୍ଚିଗଲେ ଅଫିସ ଭିତରେ ବିଶ୍ୱମ୍ବର ବାବୁ ଏବଂ ସେ ସେଇଠି ନିଜ କଥା ନ କହି କହିଲେ, ସାର୍ ବା ଥିଲେ ଏମଏଲଏଙ୍କ ପାଖରେ, ତେଣୁ ଡେରି ହେଇଗଲା। ଯାହାଫଳରେ ତତ୍କ୍ଷଣାତ ମୋ ଆପ୍ଲିକେସନଟି ନେଇଗଲେ ଏବଂ ମୁଁ ସିଲେକ୍ସନ ହେଲି ବିଇଡି ପାଇଁ। ତେଣୁ ସେଇଭଳି ଜଣେ ଦରଦୀ ବନ୍ଧୁକୁ ଏ ଅଞ୍ଚଳ, ବିଶେଷ କରି ଜଗତସିଂହପୁର କହିଲେ କେବଳ ହେବ ନାହିଁ, ବିରିଡ଼ିରେ ମଧ୍ୟ ତାଙ୍କର ସ୍ୱନାମ ରହିଛି, ଆଦର ରହିଛି। ଘରେ ଘରେ ସେ ପରିଚିତ ବିଷ୍ଣୁ ଭାଇ ନାଁରେ। କହିଲେ ସରିବନି, ଅଳ୍ପ ସମୟ ସ୍ୱଳ୍ପ ସମୟରେ ସାରିବାକୁ ନିର୍ଦ୍ଦେଶ। ତେଣୁ ମୁଁ ଶେଷରେ ଆପଣମାନେ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଇ ସେଇ ଅମର ଆତ୍ମାର ସଦ୍ଗତି କାମନା କରି ରଖୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି
ହଁ, ମୁଁ ଗଲେ କାଲି କଥା ହେବି ହେଲା, ସବୁ ଆମେ ମିଟିଂରେ ଅଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଈଶ୍ୱର ସାର୍ଙ୍କୁ, ଶିକ୍ଷାବିତ୍, ସେ ମଞ୍ଚାସୀନ ହେବେ। ଦୀପ୍ତି ଦାସ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି, ସେ ମଞ୍ଚାସୀନ ହେବେ, ତାଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ଥିବା ବିଶ୍ୱମ୍ବର ଭାଇକି ଭଲ ପାଉଥିବା ସମସ୍ତ ଶ୍ରଦ୍ଧାଳୁ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଯେଉଁ ଆୟୋଜକମାନେ ଆଜିର ଏହି ବ୍ୟକ୍ତିତ୍ୱ ପାଇଁ ଏଭଳି ସୁନ୍ଦର ଆୟୋଜନ କରିପାରିଛନ୍ତି, ମୁଁ ସେମାନଙ୍କୁ ମୋର ଗଭୀର ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ। କାରଣ ବିଶ୍ୱମ୍ବର ସାର୍ କ'ଣ ଆପଣମାନେ ସମସ୍ତେ ଅବଗତ, ମୁଁ କହିବା ବାହୁଲ୍ୟ ମଧ୍ୟ। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭୂତି ଦୁଇଟି କଥା ମୁଁ କେବଳ କହିବି, କାରଣ ସଭାପତିଙ୍କ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ସାରିବି, ବହୁତ ଲୋକ ଅଛନ୍ତି। ପ୍ରଥମ କଥା ହେଲା ଯେ ତାଙ୍କ ବିଷୟ ତ ଯେତେ କହିଲେ ସରିବନି କି ଯେତେ ଲେଖିଲେ ସରିବନି। ଏ ଅଞ୍ଚଳର ସେ ପରଶମଣି ଥିଲେ। ଏ ଅଞ୍ଚଳକୁ ନେଇ ସାରା ଓଡ଼ିଶାରେ ସେ କ'ଣ କରିପାରିଛନ୍ତି, ଆପଣମାନେ ତାକୁ ଅଙ୍ଗେ ଅଙ୍ଗେ ଜାଣିଛନ୍ତି। ଗୋଟିଏ ଉଦାହରଣ ଦଉଛି। 1983 ମସିହା ମାର୍ଚ୍ଚ ମାସ 3 ତାରିଖ ମଣ୍ଡାସେଇ ସ୍କୁଲରେ ଆମେ, ଏଠି ମୋର ଅବସାର ଅଛନ୍ତି, ଅନ୍ୟ ବନ୍ଧୁ ବି ଅଛନ୍ତି, ଆମେ ସିଲଭର ଜୁବୁଲି ଉଦ୍ଘାଟନ କରୁଥିଲୁ। ସେ ସେଇ କମିଟିର ସଭାପତି ଥିଲେ ଏବଂ ସେ କହିଲେ, ତା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଆମେ ଗୋପବନ୍ଧୁଙ୍କ ମୂର୍ତ୍ତି ଗୋଟେ ସ୍କୁଲରେ ଆଗ ସ୍ଥାପନ କରିବା, ଉଦ୍ଘାଟନ କରିବା। ସେଇଦିନ ଆମେ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ, ଉଦ୍ଘାଟକ ଭାବରେ ଡକ୍ଟର ରାଧାନାଥ ରଥ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶ୍ରୀରାମ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଆମର ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ। ଏ ତିନି ଜଣ ଆଉ ନାହାନ୍ତି, ଅଧାପରେ ଅଛନ୍ତି। ଠିକ ଯେତେବେଳେ ଆମେ ଆରମ୍ଭ ହୁଏ, ଗୋପବନ୍ଧୁଙ୍କ ମୂର୍ତ୍ତି ଉନ୍ମୋଚନ ହେବାକୁ ଯାଏ, ଫୁଲମାଳ ବିଶ୍ୱମ୍ବରକୁ ଧରିଛନ୍ତି ଏବଂ ଶ୍ରୀରାମ ଦାସଙ୍କୁ ଯେତେବେଳେ ଦେଲେ, ସେ ହଠାତ୍ ସେଇଠି କହିଲେ, ମୋର ଏକା ମନେ ଅଛି।